ସାନ୍ତାଳ ଦେଶରେ ଜାଣ ଏକ ବିଧବା ବ୍ରାହ୍ମଣୀ ସ୍ନାନ ପାଇଁ ଯାଇଥିଲେ ନନୀଲ ପୋଖରୀକୁ ପୁଣି। ଯେ ସାନ୍ତାଳ ନଗରରେ ଜଣେ ବିଧବା ବ୍ରାହ୍ମଣୀ ଜନ୍ମ ନେଇଥିଲେ ଏବଂ ସେ ପୋଖରୀକି ସ୍ନାନ ପାଇଁ ଯାଇଥିଲେ।
ହଁ ହଁ। ସତଲୋ। ହଏ ହଏ।
ତାଙ୍କର ସଙ୍ଗେ ସଙ୍ଗେ
ହୁଁ।
ଆଉ ଜଣେ ସଧବା ନାରୀ ମଧ୍ୟ ତାଙ୍କର ପାଖକେ ଗଲେ।
କାଁ ହେଲା?
ଯେତେବେଳେ ଭେଟ ପଡି ଯାଇଛନ୍, ଉଭୟ ନାରୀଙ୍କର କଥୋପକଥନ ଚାଲିছে।
ହଏ ହଏ। ହଁ ହଁ।
କଥାବାର୍ତ୍ତା ହେଲା ପରେ ତାଙ୍କର ଦୁହି ଜଣଙ୍କର ମଧ୍ୟରେ ମିତ୍ରତା ସମ୍ପର୍କ ସ୍ଥାପନ ହେଇଗଲା।
କାଣା ହେଲା? ହଏଲୋ।
ଯେତେବେଳେ ମିତ୍ରତା ହେଇଗଲି, ସେ ଏଥର ଦୁହି ଜଣ ମିଶିକିରି କାଁ କରିଛନ୍?
ହଁ ହଁ। କା କରିଛନ୍?
ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଛନ୍।
ହଏ।
ହେ ପ୍ରଭୁ, ତମେ ଯଦି ଧର୍ମ ଦେବତା ପ୍ରକୃତରେ ଉଦୟ ହଉଛ ଯେ ଆମର ଦୁହି ଜଣଙ୍କର ମିତ୍ରତା ସମ୍ପର୍କ କେଭେ ନାଇଁ କଟୁ, ନାଇଁ କା?
ହଁ। କେଭେ ନାଇଁ କଟୁ। ହଏ।
ଏବଂ ଆମେ ପରଜନ୍ମରେ ମଧ୍ୟ ଏନ୍ତା ମିତ୍ରତା ସମ୍ପର୍କରେ ମଧ୍ୟ ଜନ୍ମ ନେସୁଁ ବୋଲିକିରି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲି ରବନି ନଦୀର।
ହଏଲୋ। ଓ କଲିଲୋ।
ଆର୍ ତେଣୁ କରିବେନି ନାରୀ ଏ ତେଣୁ କରିବେନି ନାରୀ ଦେଖ ମୃତ୍ୟୁରେ ପଡ଼ିଲେ। ନଦୀରୁ।
ଓ କଲିଲୋ।
ତେଣୁକରି ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ସେମାନେ ପ୍ରଣାମ କରିକିରି କହିଛନ୍ ଯେ ବେନି ନାରୀ ଦୁହି ମିତ୍ରତା ସମ୍ପର୍କ କାଁ ହେଇଛେ?
ହଁ। କାଣା ହେଇଛି?
ଜଣେ ଚିହ୍ନ ବା ଶାଗୁଣା ରୂପେ ଜନ୍ମ ନେଇଛନ୍ ପରଜନ୍ମରେ, ଆଉ ଜଣେ ଶିଆଳ ବା ଶୃଗାଳ ହେଇକିରି ଜନ୍ମ ନେଇଛନ୍ ପରଜନ୍ମ ନଦୀଲୋ।
ହଁ ହଏ। ଜନ୍ମ ନେଇଛି। ଓ କଲିଲୋ।
କିନ୍ତୁ ସେ ଶିଆଳ ଏବଂ ଚିହ୍ନ ବା ଶାଗୁଣା ସେମାନେ ଯେନ୍ ଜାଗାରେ ବସବାସ କରୁଥିଲେ, ଗୋଟେ ବୃକ୍ଷ ମୂଳରେ, ଶୃଗାଳଟା ବୃକ୍ଷ ମୂଳରେ ବସବାସ କରୁଥିଲା ବୋଇଲେ ବୃକ୍ଷ ଉପର ଶାଖାରେ ବା ଗଛର ଶାଖା ବା ଡାଳରେ ଚିହ୍ନଟା ବସା ବାନ୍ଧିଥିଲା।
ଚିଲ। ହଁ। ହଏ। ହଁ। ହଏ। ହଏ ହଏ।
ତେଣୁକରି ଗୋ ମାମୁଁ କାଣା ହେଇଥିଲା ଜାଣିଛ?
କାଣା ହେଲା? ହଁ।
ଆରେ ଏକ ଦିନେ ବେନି ରୂପେ
ହଏ।
ଏ ନନୀ ଦେଖିଲେ ସେ ଜାଣ ସର୍ବଦେବା ଦେବୀ ସେଠି ଏକ ପୂଜନ୍ତି ଆପଣେ। ତ ଯେନ୍ ଜାଗାରେ ସେମାନେ ବସା ବାନ୍ଧିଥିଲେ, ଯେ ସନ୍ଧ୍ୟା ହେଲେ ସବୁ ଦେବତା ମାନେ ଆସିକିରି ଜଣକୁ ପୂଜା କରୁଥିଲେ।
ହଏ ହଏ। ହଁ। ସତେ ଲୋ।
ସେଟା କିଏ ଜାଣିଛ ଲୋ ବନି?
କିଏ ଲୋ?
ଦିତିବାହନ। ଦିତିବାହନଙ୍କୁ ସେମାନେ ପୂଜା କରୁଥିଲେ।
ହଇଲୋ।
କାରଣ କାଣା ଜାଣିଛ?
କାଣା ଲୋ?
କାଇଁ ହେଲା ଯେ ପୂଜା କରୁଥିଲେ?
କାଇଁ ହେଲା ଯେ?
ଏ ନନି, ଏକ ଦିନେ ସନ୍ତଳା ଦେ ନଗରରେ ଯେ ଜାଣ ଆରେ ଏକ ନାରୀ ପୁଣି ଯେ ବିଧବା ଥିଲା ଜାଣ।
ଓ ଆବୋ।
ପୁଣି ଏକ ବ୍ରାହ୍ମଣୀ ଥିଲା ସାନ୍ତାଳ ନଗରରେ, ଆଉ ଜଣେ ମଧ୍ୟ ବ୍ରାହ୍ମଣୀ ଥିଲା, ଯିଏକି କାଁ କରିଥିଲା ଜାଣିଛ?
ହଏ ହଏ। କିଏ ଲୋ? କାଁ କଲେ ଥିଲେ?
ଏ ରାଜା ରାଜୁତିଙ୍କର ସମୟରେ ସେ ଗ୍ରାମରେ ଉପସ୍ଥିତ ଥିଲା। ଯେ ଆଗରୁ ଆଜ୍ଞା ରାଜା ରାଜୁତି ମାନଙ୍କର ଶାସନ ଚାଲିଥିଲା।
ହଏ ହଏ। ହଁ ହଁ।
ସେହି ସମୟରେ ଯେତେବେଳେ ରାଜାମାନେ ଶାସନ କରୁଥିଲେ, ଯେ ରାଜା ଆଗରୁ କାଁ କରୁଥିଲେ?
ସତେ ଲୋ। କାଁ କରୁଛ?
କୁଟା ଧାନ। ଏବେ ତ ମେସିନ ହେଇଗଲା ଆଜ୍ଞା, କିନ୍ତୁ ଲୋକମାନେ ଆଗ ଢିଙ୍କି କୁଟା ଚାଉଳ ଖାଉଥିଲେ, ନାଇଁ କି ଆଜ୍ଞା?
ହଏ ହଏ।
ହଁ।
ତ ସେନ୍ତା ରାଜାଙ୍କର ଗୋଟେ ଆଦେଶ ହେଇଗଲା ଯେ ସମସ୍ତେ ଢିଙ୍କି କୁଟା ଚାଉଳ ଆଣିକିରି ରାଜାଙ୍କର ଆଗରେ ଦେଇଦେବେ।
ଦେବ।
କିନ୍ତୁ ବିଧବା ବ୍ରାହ୍ମଣୀ ଥିଲା, ସେ ମଧ୍ୟ ତାର ପାଖକେ ବି ଧାନ ପହଞ୍ଚି ଯାଇଥିଲା।
ହଁ ହଁ। ସତେ।
କିନ୍ତୁ ଦୁଃଖର ବଶତଃ କାଣା ହେଇଛେ?
କାଣା ହେଲା ଲୋ?
ଆର୍ ଦୁଃଖ ବଶତଃ ଏ ଦିନ ଯେ ଡକିଲା, ଦିବାକାର ଉଦୟ ନାହିଁ, ଦେଖ ବାଦଲ ଢାଙ୍କିଲା। ତ ଦୁଃଖର ବଶତଃ କାଁ ହେଇଛି, ବ୍ରାହ୍ମଣକେ ଧାନ ଦେଇ ଦେଇଛନ୍ ଏବଂ ସେଦିନ ଖରା ନାଇଁ ଉଦୟ ହେଲା ବା ସୂର୍ଯ୍ୟ ଉଦୟ ନାଇଁ ହେଲେ ଯେ ଖରା ନାଇଁ ଆସି ପାରିଲା ଯେ ସେ ବ୍ରାହ୍ମଣୀଟା ଢିଙ୍କି ଚାଉଳ ଯେନ୍ ଶୁଖେଇଥିଲା ତାକେ ଶୁଖେଇ ନେଇ ପାରିଲା,
ହଁ। ହଏ। ହଏ ହଏ। ହଏ।
ହଏ ହଏ।
ହଁ ହଁ।
ତେଣୁକରି ରାଜାଙ୍କର ପାଖରେ ଦେଇ ନାଇଁ ପାରିଲା
ହଁ।
ଯେ। ତେଣୁକରି ସେ କାଁ କଲା ଯେ ଯଦି ମୁଇଁ କୁଟା ଚାଉଳ ନେଇଦେମି ତାହେଲେ ରାଜା ମଧ୍ୟ ମତେ ଦଣ୍ଡିତ କରିଦେବେ।
କାଁ କଲା? ହଁ। ହେଦରେ ମା। ପୁରା।
ମୋର ଭାଇଙ୍କର ଚଳାପଥରେ ସଦା ସର୍ବଦା ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦେ କବାର,
ହରି ବୋଲ।
ତାଙ୍କର ସପରିବାର ସୁଖ ଶାନ୍ତିରେ ବସବାସ କରନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ଯଦି ବି ମୋର ଭାଇ ବାହା ସାହା ନାଇଁ ହେଇ ତାଙ୍କର ମନ ମୁତାବକ
ହଏ। ଭଲ ମାଝିଟା ମିଲୁ ବୋଲ ଆନନ୍ଦ କବାର।
ଗୋଟେ ଭଲ ଗୋଟେ ସ୍ତ୍ରୀଟେ ପ୍ରାପ୍ତ ହଉ ବୋଲ ଆନନ୍ଦେ କବାର।
ହରି ବୋଲ।
ଆଉର ବାରେ କହ।
ହରି ବୋଲ। ଆଲେ ଧରିକିରି ପଲ।
ଏ କାଁ ହଉଛ ଲୋ?
ନା ଗୋ, ନା ଗୋ।
କାଁ ବୋଲ?
ହେଟା ଆଶୀର୍ବାଦ
ମା କାଣା ସେ ହେଟା?
କି ଅଭିଶାପ?
ହେଟା ତ ଆଶୀର୍ବାଦ ହେସିଲୋ।
ନାଇଁ ଗୋ, ତମ ନନୀର ଆଶୀର୍ବାଦ ହେନ୍ତାଟା।
ହାଇ।
ହଏ।
ନଦୀର।
ଓ ବାବୁ।
ତେଣୁକରି ମନ ଦୁଃଖରେ ବ୍ରାହ୍ମଣୀ ଭାଙ୍ଗି ପଡ଼ିଲା ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିକିରି ସତ୍ କଲା
ହଁ।
ହଁ ହଁ।
ସତେ।
ଯେ ପ୍ରଭୁ ତମେ ଯଦି ଉଦୟ ହବ ମୁଇଁ ତୁମର ସ୍ତ୍ରୀ ହେମି ବୋଲିକିରି କହିଲା।
ହାଇ।
ତିନିବାର ସତ୍ୟ କରିକିରି କହିଦେଲା ବ୍ରାହ୍ମଣୀ।
ହଁ ହଁ।
ତେଣୁକରି ସୂର୍ଯ୍ୟ ଉଦୟ ହେଲେ ତାର ବ୍ରାହ୍ମଣୀର ସତ୍ କଥାରେ ସୂର୍ଯ୍ୟ ଉଦୟ ହେଇଗଲେ।
ହାଇ।
କିନ୍ତୁ ସୂର୍ଯ୍ୟ ଉଦୟ ହେଇଗଲେ, ସେ କୁଟା ଚାଉଳକେ ମଧ୍ୟ ସେ ଢିଙ୍କିରେ କୁଟି ଦେଲା, କିନ୍ତୁ କପଟ କରିଦେଲା ବ୍ରାହ୍ମଣୀ।
ହଁ ହଁ। କାଁ କଲା?
କାହାକେ କପଟ କଲା?
କାହାକେ?
ଆର୍ ସୂର୍ଯ୍ୟ ଦେବ ତାଙ୍କୁ ଦେଖ
ହଁ ହଁ।
ଆଜ୍ଞା ଠକିଲା ବ୍ରାହ୍ମଣୀ। ତାଙ୍କ କଥାରେ ଯେ ସୂର୍ଯ୍ୟ
ଦିନ
ଆସିଥିଲେ ପୁଣି। ନନିଲୋ, ବ୍ରାହ୍ମଣୀ ସୂର୍ଯ୍ୟ ବା ଧର୍ମ ଦେବତାଙ୍କର ପାଖରେ ସତ୍ କରିଥିଲା, ପ୍ରଭୁ ତମେ ଯଦି ଉଦୟ ହବ ମୁଇଁ ତୁମର ସ୍ତ୍ରୀ ରୂପରେ ନେବି
ଓ ବାବୁ। ହାଇ। ହୁଁ।
ହଏ।
ବା ମତେ ସ୍ତ୍ରୀ ରୂପରେ ତମେ ପାଇପାରବ ଏବଂ ମୋର ପିଣ୍ଡକେ ତମକୁ ମୁଇଁ ସମର୍ପଣ କରିଦେମି ବୋଲୁଥିଲା।
ହାଏ ହାଏ। ହୁଁ।
ବାସ୍।
କିନ୍ତୁ ସନ୍ଧ୍ୟା ହେଇଗଲା ନନିଲୋ, ବ୍ରାହ୍ମଣୀ ଠକିଦେଲା, ତାର ସପତଣୀକେ ତାର ଜାଗାରେ ଶୋଇଦେଲା ଏବଂ ସେ ଯାଇକି ଲୁଚିକିରି ଗୋଟେ ଅଲଗା ଜାଗାରେ ରହିଗଲା।
ୱାଓ। ଠକିଦେଲା ଲୋ। ହଁ। ରହିଲା।
ଦେଖୁଛୁ।
ତ ସୂର୍ଯ୍ୟ ଦେବତା ଯେହେତୁ ସତ୍ କରିଛନ୍, ସୂର୍ଯ୍ୟ ଦେବତା ଆସିଲେ, ଦେଖିଲେ ଯେ ବ୍ରାହ୍ମଣୀ କପଟ କରିଦେଇଛେ।
ହଁ ହଁ। ଏଇ।
କେନ୍ତା କରିଛନ୍?
କେନ୍ତା କରିଛନ୍?
ସୂର୍ଯ୍ୟ ଦେବତା କାଣା କଲେ?
କାଣା କଲେ?
ଆର୍ ସୂର୍ଯ୍ୟ ଦେବ ତାଙ୍କୁ ଦେଖ
ହଁ।
ଆଜ୍ଞା ପଞ୍ଚବାଣ ମାରେ। ଆର୍ କନ୍ଦର୍ପ ବାଣରେ ଆଜ୍ଞା ତାଙ୍କ ହୃଦୟ ନ ସହେ। ନନିଲୁ।
ବାବା।
ତ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ବ୍ରାହ୍ମଣୀ ସତ୍ୟ କରିଦେଇଛେ, ସୂର୍ଯ୍ୟ ଦେବତାଙ୍କର ଅଙ୍ଗରେ ପଞ୍ଚବାଣ ମାରି ଦଉଛି କନ୍ଦର୍ପ।
ହଁ।
ସେ ସହି ନାଇଁ ପାରିଲେ। ଶେଷରେ କାଣା କରିଛନ୍ ଜାନିଛ?
କାଣା କଲେ?
ହେଇଯାଉଥା ହେତ୍କି ବେଲକେ।
ହଏ ଗୋ ମାମୁ, ସେ କାଣା କଲେ?
କାଁ କଲେ?
ଯେ ଲେଉଟିଆ ପତ୍ର ଉପରେ ତାଙ୍କର ଜ୍ୟୋତିକେ ଛାଡ଼ିଦେଲେ।
ଛାଡ଼ିଦେଲେ।
ଜ୍ୟୋତି ବା ଅକ୍ଷୟ ବ୍ରହ୍ମକେ ଛାଡ଼ିଦେଲେ।
ଲେଉଟିଆ ଶାଗ ଉପରେ।
ଏବଂ ନିରାଶ ହେଇକରି ପୁନଶ୍ଚ ସ୍ୱର୍ଗକେ ଫେରି ଯାଇଛନ୍।
ଫେରିଗଲେ।
କିଏ?
ସୂର୍ଯ୍ୟ ଦେବତା।
ନନିଲୋ।
ବାବା।
ଏହା ପରେ ଯାହା ହେଲା ମନ ଦେଇ ଶୁଣ। ଏହା ପରେ ଯାହା ହେଲା ମନ ଦେଇ ଶୁଣ। ପରଦିନ ବ୍ରାହ୍ମଣୀ ଯେ ଉଠିଲା ତକ୍ଷଣା। ଶୁଦ୍ଧ ସ୍ନାନ କରି ଆଜ୍ଞା ମନରେ ବିଚାରେ। ଆର୍ ଲେଉଟିଆ ଶାଗ କିଛି ଆହାର ଯେ କରେ। ତାର ପରଦିନ ସକାଳୁ ଯେତେବେଳେ ସୂର୍ଯ୍ୟ ଦେବତା ପଳେଇ ଯାଇଛନ୍ ରାତି, ଆର ଦିନ ସକାଳୁ ସେ କାଁ କରିଛନ୍?
ହଁ। କାଁ କଲେ?
ଯେ ତାର ଶୁଦ୍ଧ ସ୍ନାନ ସରିଯାଇଛି ବା ଋତୁମତୀ ହେଇକରି ସାରି ଦେଇଛନ୍।
ହାଇ। ହଁ।
ତାଙ୍କର ସମାପ୍ତ ହେଇଯାଇଛି ଋତୁମତୀ ସମୟ।
ହ୍ୟାଲୋ।
ଏବଂ ଶୁଦ୍ଧ ସ୍ନାନ କରିଦେଇଛେ। ତାକେ ଗୋଟେ ଜିନିଷ ଖାଇବାର ଲାଗି ମନ ଆପଣାଇଛେ।
ହତଲୋ।
ଯେ ଲେଉଟିଆ ଶାଗକେ ଖାଇବାର ଲାଗି ସେ ମନରେ ବିଚାର କରିଛେ।
ହାଇ।
ତ ଲେଉଟିଆ ଶାଗ ଉପରେ ସୂର୍ଯ୍ୟ ଦେବତାଙ୍କର ଅକ୍ଷୟ ବ୍ରହ୍ମ ପଡ଼ିଥିଲା।
ମାଜତି ପଡ଼ିଥିଲା।
ନଦୀର ଯେତେବେଳେ ସେ ଲେଉଟିଆ ଶାଗକେ ଖାଇ ଦେଇଛେ, ଆର୍ ତେଣୁ କରି ବ୍ରାହ୍ମଣୀର
ବାବା। ହଁ। ହେଲା ଗୋ।
ଆଜ୍ଞା ଭବ ଆସ। ଆର୍ ଦିନୁ ଦିନ ଗର୍ଭ ବଢ଼େ, ଦେଖି ଲୋକ ଯେ ଚକିତ। ତ ଗୋଟେ ବିଧବା ନାରୀ ଯଦି ଗର୍ଭବାସ ହେବା, ତାହେଲେ ନିହାତି ଭାବରେ ଗାଁରେ ଟାହି ଟାପରା ମାରିବେ।
ହୁଁ ହୁଁ। ହ୍ୟାଲୋ।
ନାଇଁ କାଁ? ବିଭିନ୍ନ ପ୍ରକାର ନିନ୍ଦା କଥା କହିବେ।
ସତେ।
ଯେତେବେଳେ ସେ ଲେଉଟିଆ ଶାଗକେ ଖାଇ ଦେଇଛେ, ସେ ଲେଉଟିଆ ଶାଗ ଉପରେ ସୂର୍ଯ୍ୟ ଦେବତାଙ୍କର ଅକ୍ଷୟ ବ୍ରହ୍ମ ପଡ଼ିଥିଲା।
ହାଇ। ସତ କଥା।
ତାକେ ମଧ୍ୟ ସେ ଭକ୍ଷଣ କରିଦେଇଛେ। ତେଣୁକରି ବ୍ରାହ୍ମଣୀ ବା ବିଧବା ଗର୍ଭବାସ ହେଇଯାଇଛି।
ହୁଁ।
ଦିନ ଦିନ ଏମିତିକିରି ଗର୍ଭ ବଢି ଯାଇଛି।
ହାଇ।
ଗର୍ଭ ପଡ଼ିଲା ପରେ ସେ ଗୋଟେ ସନ୍ତାନ ଜନ୍ମ ଦେଇছে 10 ମାସ 10 ଦିନ ପରେ।
ହଁ ହଁ।
ନନୀଲ।
ବାବା।
ଆର୍ ଦ୍ୱିତୀ ବାହନ ବଲିଣ ତାର ନାମ ଦେଲେ। ଦ୍ୱିତୀ ବାହନ ବଲିଣ ତାର ନାମ ଦେଲେ।
ନା ବଲିଣା
ତ ନନିଲୋ, ଯେତେବେଳେ ସେ ବ୍ରାହ୍ମଣୀର ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଲା, ତାର ନାଁ ଦ୍ୱିତୀବାହନ ଦେଇଦେଲେ।
ବାବା। ହଁ ହଁ। ସତ କଥା।
ଯେ ସେ ଦ୍ୱିତୀବାହନ କାଁ କଲା?
କାଁ କଲା?
ତାର ସହପାଠୀ ମାନଙ୍କର ସହିତ ସେ ଶିକ୍ଷା କରି ଯାଉଥିଲା ବା ପାଠ ପଢି ଯାଉଥିଲା।
ସତେ ଲୋ।
ଯେ ଯେତେବେଳେ ପାଠ ପଢି ଯାଉଛି ସେ ଛୁଆଟା, ପାଠ ପଢୁ ପଢୁ ଦିନେ ବଢି ଯାଇଛି ଏବଂ ଦିନେ କାଁ ହେଲା, ଲେଖୁ ଲେଖୁ ତାର ହାତରୁ ଖଡ଼ିଟା ଖସି ଯାଇଛି।
ହଁ। ହଇ। ଖସିଗଲା।
ଦେଖ ତ ହେଟା।
ତାପରେ କାଣା କହିଛନ୍?
କାଁ କହିଛ?
ଦେଖ ତ ଏଇଟା କେନ୍ତା ହେଲା, ଏଇଟା ତ ଅନବାପୁଆର ପିଲା, ଦେଖ ତ ଏଇଟା କେନ୍ତା ହେଲା, ଏଇଟା ତ ଅନବାପୁଆର ପିଲା, ଦେଖ ତ ଏଇଟା କେନ୍ତା ହେଲା।
ହଁ ହଁ। ବେଳା ଲାଜୁଛି। କେନ୍ତା ହେଲା?
ମାମୁଁ ଗୋ, ଏ ଦେଖ ତ ଏଇଟା କେନ୍ତା ହେଲା, ଏଇଟା ତ ଅନବାପୁଆର ପିଲା, ଦେଖ ତ ଏଇଟା କେନ୍ତା ହେଲା, ଏଇଟା ତ ଅନବାପୁଆର ପିଲା, ଦେଖ ତ ଏଇଟା କେନ୍ତା ହେଲା।
କେନ୍ତା ହେଲା? ତା କେନ୍ତା ହେଲା? କେନ୍ତା ହେଲା?
ଏ ନନି, କଥାରେ ଅଛି କଣ ଜାଣିଛ?
ବାବା। କଣ ହେଲା?
ଆରେ ମାଇନ୍ କରବୁ ଶାଲି, ହେଲେ ବିରଝେଇ ଜାଣିଲେ ତ ସହର ବୁଲବୁ ଦିଲ୍ଲୀ।
ସତେ ଲୋ। ବୁଲି ଜାଣିଲେ ତ,
ମାଇନ୍ କରବ ଶାଲି,
ବିଜୟ ଜାଣିଲେ ତ,
ଫୁଲ ଖୋଜବ ମଲ୍ଲି।
ଖୁଚି ଜାଣିଲେ ତ।
ନାଇଁ ଜାନବାର ଦେ ତୁଇ।
ଆର୍ ତମେ ଯଦି ଦିଲ୍ଲୀ କେ ବୁଲି ଯାଉଛ ବୋଲ, ବଢିଆ ବିଲ୍ଡିଂ ହେଇଛ ବୋଲ, ଇଆଡ଼େ ଟେମ୍ପୁ ଚେପେଇ ଦବା ଆଏ କି ନାଇଁ
ହାଏ।
ହଏ ତ।
ନଦୀର?
ବାବା।
ତେଣୁକରି ଯେତେବେଳେ ସେ ଦ୍ୱିତୀବାହନର ହାତରୁ ଚଖଡ଼ିଟା ଖସି ଯାଇଛେ, ସବୁ ପିଲାମାନେ ତାହାକେ କହିଦେଇଛନ୍, ଏଇଟା ତ ବିନ ବାପୁଆର ପିଲା, ଦେଖ ତ ତାର ହାତରୁ ଚଖଡ଼ି ଖସିଗଲା।
ହଁ ହଁ। ଖସିଗଲା।
ଦେଖୁଛୁ।
ତାପରେ ଦ୍ୱିତୀବାହନ ଦୁଃଖରେ ଭାଙ୍ଗି ପଡିଲା।
ହଁ ହଁ।
କିଏ ହେଲେ ସହି ପାରମା କା ନିଜକେ ଯେ ନିନ୍ଦା କରବେ?
ହଏ।
କେହେ ସହି ନାଇଁ ପାର।
କାହିଁ ଲାଗି ବାପା ମା ଏବଂ ସ୍ତ୍ରୀଙ୍କର ବିଷୟରେ କିଛି କହିଲେ କେହି ବି ସହି ନାଇଁ ପାରେ।
କେନ୍ ପୁଅ ସହି ନାଇଁ ପାରେ।
କିଏ ସବାର ମୁଇଁ ନାଇଁ ସହେ ରେ ମା, ମୁଇଁ ବିଲକୁଲ ନାଇଁ ସହେ।
ସହି ପାରମା ଆଜ୍ଞା?
ଆମର ବାଡ଼ିକେ ଯେ କାଣା କହିଦଉ ତ ଦେଖବୁ, ପୁରା ମାଡ଼ି ବସମି।
ହାଏ।
କିଏ ଲାଗବେ ହେଟା ଯେ ତମର?
ଆ
ତାର ମାଉସୀ।
କିଏ ଲାଗବେ?
ମାଝି ମାଝି।
କାଣା କଥା କହି ନୁହେଁ ଶିଖ,
ମାସି ଗୋ।
ହାଏ।
ମାଉସୀ କେ ମାଇଝି ବୋଲୁଛ।
ଗୋ ଟୁଣ ବେତଲେ ହେଇଗଲା ବୋଲି ଜାନ କହିଦେମି ପ୍ରଭୁ।
ନନିଲୋ, କାଣା ହେଲା ତ ତାକେ ଯେତେବେଳେ ନିନ୍ଦା କରିଛନ୍, ସେ ପିଲାଟା ପଲେଇ ଆସିଲା ଘରକେ
ବାବା। ହଁ ହଁ।
ହେ।
ଏବଂ ତାର ମା ପାଖରେ ଅଳି କରିକିରି କାନ୍ଦଲା, ଦୁଃଖରେ ଭାଙ୍ଗି ପଡିଲା।
ଆଚ୍ଛା। ମୋର।
ତାପରେ ସେ କହିଲେ, କାଁ ହେଲା ରେ ପୁଅ ବୋଲିକି ଯେତେବେଳେ ମା ପଚରେଇଛନ୍ ଯେ ମା, ତୁଇ ମତେ କାଁ ହେଲା ଯେ କପଟ କରୁଛୁ, ପ୍ରକୃତରେ ମୋର ବାପା କିଏ ଆଅନ୍?
ହେ ହେ।
ମୋର ବାପା ପ୍ରକୃତରେ କିଏ ଆଅନ୍?
ହାଏ ହାଏ।
ତାପରେ କହିଲେ
କେଲା।
ନେଇ କାଁ, ସେ କହିଲେ ଯେ ପୁଅ, ତୋର ବାପାକେ ଏବେ ମୁଇଁ ନାଇଁ ଦେଖାଇ ପାରେ, କାଲି ଯେତେବେଳେ ରାତ୍ରି ପାହି ଯିବା ମୁଇଁ ତୋର ବାପାକେ ଦେଖେଇଦେମି ବୋଲେ।
ହାଏ। ଦେଖେଇଦେବି।
ତାପରେ ସକାଳ ଯେତେବେଳେ ପାହି ଯାଇଛି, ତାର ମା ସୂର୍ଯ୍ୟ ଦେବତାକେ ଦେଖେଇ ଦେଇଛନ୍, ପୁଅ ହେଟା ତୋର ବାପା, ଯା ଦେଖବୁ ଯା ବୋଲେ ସୂର୍ଯ୍ୟ ଦେବତାଙ୍କୁ ଦେଖେଇଦେଲେ।
ହାଏ ହାଏ। ହଁ। ହାଏ ହାଏ।
ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଦେଖେଇ ଦେଇଛନ୍, ତାର ମା ସୂର୍ଯ୍ୟ ଦେବତାଙ୍କର ପାଖକେ ଯାଇଛେ ଏବଂ ସେ
ହାଏ।
ହଁ।
ବହୁତ କାକୁତି ମିନତି କରିଛେ, ତୁମର ପାଖକେ କାହିଁ ଆସିଲୁ ଯେତେବେଳେ ବୋଲିକି ସୂର୍ଯ୍ୟ ଦେବତା କହିଛନ୍ ଯେ
ହଁ ହଁ।
ହଁ ହଁ।
ବାପା, ଏଡ଼କି ବଡ଼ ଲୋକଟାକେ ମୋର ମା ଯଦି ପତି ରୂପେ ବରଣ କରିଛେ, କାହିଁ ହେଲା ଯେ ମୋର ମା ଏତେ ବଡ଼ ନିନ୍ଦା ଶୁଣୁଛେ, ଏଥିରେ ପ୍ରତିକାର କାଣା ହେ?
ନିନ୍ଦା ଶୁଣୁଛି। କାଣା?
ତେଣୁକରି ସୂର୍ଯ୍ୟଦେବ କହିଲେ, ଆଜି ତକ ଯାହା ନିନ୍ଦା ଶୁଣିଛ ଶୁଣିଛ, ଉଭୟ ମାତା ଏବଂ ପୁତ୍ର ଆଜିଠୁ ତୁମେ ପୂଜା ପାଇବ।
କାଁ ବୋଇଲେ ଲୋ? ଆର୍ ଶୁଣୁ ନାଇଁ ଆର୍। ହଁ ହଁ।
ଆଶ୍ୱିନ ମାସ ଅଷ୍ଟମୀ ତିଥି ଶୁକ୍ଳ ପକ୍ଷରେ ତୁମେ ସବୁଦିନ ହିଁ ପୂଜା ପାଇବ ବୋଲିକିରି ସୂର୍ଯ୍ୟ ଦେବତା କହିଦେଲେ।
ପାଇବ ବୋଲି। ହାଏ ହାଏ।
ନଲିଲୋ, ସେହି ଦିନ ଠାରୁ ଦେଖ ସେହି ନାରୀ ସତୀ ହେଲା, ସାରା ପୃଥିବୀରେ ଦେଖ ଆଜ୍ଞା ସେ ତ ପୂଜା ପାଇଲା।
ଓ ଓ। କି
ସେହି ଦିନ ଠାରୁ ନାରୀ ଦେଖ ସତୀ ଯେ ହେଲା, ମାତା ପୁତ୍ରଙ୍କର ଦେଖ ନାମ ରହିଲା। ମାମୁଁ ଗୋ, ଆର୍ ସେହି ଦିନ ଠାରୁ ଦେଖ ନାରୀ ସେ ତ ସତୀ ହେଲା। ମାତା ପୁତ୍ରଙ୍କର ଦେଖ ପୂଜା ବ୍ରତ ତହୁଁ ଗେଲା।
ଏ ବୁଆ ଗୋ, ଏ ବୁଆ, ଏ ଭାଇ। ନା ଗୋ।
ଏ ନନି, ବର୍ତ୍ତମାନ ରକ୍ଷକ ମଧ୍ୟ ଭକ୍ଷକ ସାଜୁଛନ୍।
ଏ ବହୁ,
ହଏ ହଏ, କା କରବୁ ନା, ଭୋକେ ସମ୍ଭାଳି
କାଇଁ ହେଲା?
ଇଟା ଇମାନେ ସେ ରକ୍ଷା କରସନ୍ ଲୋ।
ନାଇଁ ପାରଲେ।
ଏ ମୋର ଭାଇଙ୍କର ସର୍ବରିଷ୍ଟ ଖଣ୍ଡନ ହୋଇ ତାଙ୍କର ଚଳାପଥରେ ସଦା ସର୍ବଦା ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦେ କବାର।
ହଏ
ହରି ବୋଲ।
ହରି ବୋଲ।
ତାଙ୍କର ପିଲା ଛୁଆଙ୍କର ପାଠଶାଠ ବୁଦ୍ଧିବିଦ୍ୟାରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ ବୋଲ ଆନନ୍ଦେ କବାର।
ଏ ବହୁ, ବିହା ନାଇଁ ହେବା ତୋର ବହନି ବହନି ବୋଲଥିବା, ଆରେ ବିହା ଗଲେ କନ୍ୟା ବୋଲସ ନା।
କାଁ ହଉଛ ଲୋ? ଏ ନନି,
ନା ଗୋ।
ବାବା।
ତ ସେଇ ଦିନ ଠାରୁ ସୂର୍ଯ୍ୟ ଦେବତା ତାଙ୍କୁ ବର ଦେଇଦେଲେ ଯେ ତାଙ୍କୁ ପ୍ରତି ସାରା ବିଶ୍ୱରେ ସେମାନେ ପୂଜା କରିବେ ସମସ୍ତେ, ସବୁ ଦେବତା ମାନେ ମିଶିକିରି ଦ୍ୱିତୀବାହନଙ୍କୁ ଏବଂ ସେ ବ୍ରାହ୍ମଣୀଙ୍କୁ ପୂଜା କଲେ ଏବଂ ଶୃଗାଳ ଏବଂ ଚିହ୍ନ ବା ଶାଗୁଣାକେ ମଧ୍ୟ ପୂଜା କଲେ।
ହଏ ହେ। ସମସ୍ତେ। ହଁ ହଁ। କଲେ। ଚିଲ। ହଏ ହଏ।
ସେଦିନଠାରୁ ଯେ ଯେନ୍ ନାରୀମାନଙ୍କର ବିଧବା ଦୋଷ ଥିବା ବା ପୁତ୍ର ବା କନ୍ୟାର ଅଭାବ ଥିବା, ତ ଯଦି ଦ୍ୱିତୀବାହନ ଓଷାଙ୍କୁ ପୂଜା କରିବେ ତାହେଲେ ସନ୍ତାନ ପ୍ରାପ୍ତି ହେବା।
ହଁ ହଁ। ନିଶ୍ଚୟ ତାର ଘରେ। ସତ କଥା।
ସେଦିନ ଠାରୁ ସମସ୍ତେ ପୂଜା କଲେ, ତାକେ ପୁଅଜନ୍ତିଆ ଓଷା ବା ଦ୍ୱିତୀବାହନ ଓଷା ଭାବରେ ଖ୍ୟାତ କଲେ।
ହଇ। ସତ କଥା ଲୋ। ଏ ବହୁ, ଇନା ଖାଲି ଜ୍ଞାନ ଧ୍ୟାନ ବୁଝାଉଥିଲା, କାଣା ହେବା?
କାଇଁ ହେଲା ଲୋ?
ହେ ହେ,
କାଣା
ଆଜକା କେନ୍ତା ଯେ ମତେ ଭଲ ନାଇଁ ଲାଗବା ଲୋ।
ର ର ତୋର ଆଗ ମାମୁଁ, ତମେ ଖାଲି ଜ୍ଞାନ ଧ୍ୟାନ ବୁଝଉଥିଲେ କାଣା ହେବା?
ଆଗୋ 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 ଆଗୋ। ହଁ ହଏ, କେ ବାଇରି ଯାଇ
ସମ୍ବଲପୁରୀ ଗାଉଥିଲେ ଭଲ ବାକି ଓଡ଼ିଶୀ ଗାଇଲେ ଭଲ ନାଇଁ କା?
କେ ଜାନିଛେ? ହଏ ବା ଯେନ ଉଡ଼ସି
ହଇ।
ଓଡ଼ିଶୀ ବୋଲେ କାଣା ତ ନେଇ ଜାଣିଥିବ ଆଗ,
କେ
ହଏ, ମୁଇଁ ନାଇଁ ଜାଣିପାରେ ଓଡ଼ିଶୀ ଗୋ।
କାଣା ଜାଣିଛ?
ଜାଣିଛୁ ମା?
ହଏ, ଇଟା ମୋର ବହୁ ନା ଡେଲି ଡେଲି ଶିଖୁ ଯା ଗୋ ଓଡ଼ିଶୀ।
କାଣା ଓଡ଼ିଶୀ ଶିଖିଛ?
ହୁଁ।
ଓଡ଼ିଶୀ ପରେ ଶିଖିଛ ଗତ
କାଁ ଗୋ?
ଏ ବା,
କାଇଁ ଓଡ଼ିଶୀ ଜାଣିଛ କହ ତ?
ହଏ, ମାମୁଁ ବଜେଇ ଜାଣିଛ କି ନା ଆଗ କହ ଗାଇ।
କିଏ ମାମୁଁ ବଜେଇ ନେଇ ଜାନ?
ମାମୁଁ। ହଏ।
ତମେ ଗାଇ ଜାନବାର, ମାମୁଁ ବଜେଇ ନେଇ ଜାନ।
ମାମୁଁ ଯଦି ବଜାଇ ଜାନବେ ବୋଲେ ମୁଇଁ ଗାଇ ଜାନବି।
ଯା କୁର୍ସୀଟା ବଜାଉଛେ।
ମା ଗୋ।
ଦେଖ ଓଡ଼ିଶୀ କେନ୍ତା ବଜାବି ଯେ।
ହଏ, ବଜ ତ।
ଇ ତାଲେ ତାଲେ ଯିବୁ ନନି, ନହେଲେ ମାରି ଦେମି ତୋତେ, ପେଁ କରବୁ ଏକବାରେ।
ହଁ। ସତେ କା? ମାମୁଁ ଗୋ, ମୁଇଁ କାଲି ଶିଖିଲି ଯେ ମୋର ବହୁତ ଦୁସରା ଧାରାରେ ଶିଖାଲେ ଗୋ।
ଓ ଓ ଓ ଓ, ବୁଆ, ତୁଇ ଉଡ଼ସି ପରେ ଶିଖିଛୁ।
ମାମୁଁ ଗୋ।
ମତେ ନିନ୍ଦା ଶୁଣା ଭାଇ।
ଏ ମାମୁଁ, ନା ଗୋ, ବଢିଆ ବଜାଉଛୁ ଯେ ଓଡ଼ିଶୀଟା
ଓ ବଢିଆ ବଜାଉଛେ।
ହଁ, ମାମୁଁ ତ ବଜାଲେ, ତମେ ଗ ତ କେନ୍ତା ଓଡ଼ିଶୀ ଗାଇସ ଯେ?
ଗାଏମି। ଏ ମାମୁଁ, ଗାଏମି।
ଓ ହଁ, ଗା ଗା ଗା।
ହଁ,
ସତେ ଗାଏମି ମାମୁଁ ଗୋ। ଆରେ ଭଲ ଯଦି ପାଉଛୁ।
ଓଡ଼ିଶୀ ଶୁଣ।
ଆରମ୍ଭ ନାଇଁ ହେବା, କେନ୍ତା ହଉଛି କହୁଛୁ ଯେ?
ରେ
କାଣା?
ଆରମ୍ଭ କରୁଛେ ଏଇଟା।
ତାର ଆରମ୍ଭ କରୁଛେ ରେ।
ହଁ ହଁ,
ମାମୁଁ ଗୋ, ଆରେ ଭଲ ଯଦି ପାଉଛୁ, ହେ ମତେ ଭଲ ପାଉଥିବୁ ରେ।
ଓ ବା ଗୋ,
ଆରେ ମୋର କସମ ଖାଇଛୁ, ଏ ଧନ ଧୋକା ନାଇଁ ଦେବୁ ରେ ମରା।
ଜୁହାର ମା, ଜୁହାର ମହାରାଲୋ।
ଆଗା ମାମୁଁ, ଆର୍ ଖାଇଦେଲେ ହେନ୍ତା ହେଉଥିବୁ।
ଓ ଖାଇଦେଲେ।
ଆଗୋ ମାମୁଁ, ଏନ୍ତା ଓଡ଼ିଶୀ କେବେ ଶୁଣିଛ?
ଓ
ଓଡ଼ିଶୀ ଗାଉଛି।
ନା ଗୋ, ତୋର ହେନ୍ତା ଉଡ଼ସି କେନୁ ଶିଖିଛୁ ରେ?
ମାନାଇ ଜାନି।
ହେନ୍ତାଟା ସେ ଉଡ଼ସି।
ମାମୁଁ ଗୋ, ଆଜକା କେନ୍ତା ଯେ ମତେ ବିଲକୁଲ ଭଲ ନାଇଁ ହେବା, ନହେଲେ ଗାଇଥିତି।
ଓ କେନ୍ତା ଲାଗୁଛେ?
ମାମୁଁ ଗୋ, ତାତି ନାଇଁ ଗୋ ମାମୁ, ଜର ଆନୁଛେ।
ଓ ଏ ବୁଆ କୋ ବଡ ବେମାର ରେ ହେଟା।
ଏ ବହୁ।
କାଏଁ ହେଲା ଲୋ?
ଦେଖ ତ ମାମୁ।
ଭଲ୍ ନାଇଁ ଲାଗବାର? କାଁ ହେଇଛେ ତମର? କାଇଁ ତ କିଛି ତ ନାଇଁ ହେଲା।
କିଛି ନାଇଁ ଯେ ରେ।
ହେନା ଚେକ୍ କଲେ ଜାନବୁ କାଁ?
କେନ ଚେକ୍ କଲେ?
ନାଡ଼ି କେ ଚେକ୍ କର, ନାଡ଼ି କେ।
କାଁ ହେଇଛେ?
ମୁଇଁ ଚେକ୍ କରମି।
ଅଧା ପଇସା।
କିଛି ନାଇଁ ହେବାର, କାଁ ହେ ମରୁଛ ରୋ?
ବିଲକୁଲ କିଛି ନାଇଁ, ସୁଖ ଶାଗ ନାଇଁ କି କିଛି ନାଇଁ, ମିଟ୍।
ଏ ବହୁ।
କାଁ ହେଲା?
ମୁଇଁ ବିହା ହେମି ଲୋ।
ଛି ଲୋ। ବିହା ହେଉଛନ୍।
ଦେଖ ତ ହେତା କେ।
ମୁଇଁ ବିହା ହେମି।
ହେନ୍ତା ବୋଲସନ୍। ହେନ୍ତା କେଁ?
ହେତୁ ଲାଗି ମତେ ଭଲ୍ ନାଇଁ ଲାଗବାର ବୋଲୁଥିଲୁ ତ।
ମା, ହେଥିଲେ ଭଲ୍ ନାଇଁ ନା ବୋଲିଥିଲି।
ଆର୍ କାହିଁ ଲାଗିছে?
ମାମୁ ଗୋ।
ଓ।
ଦେଖ, ତମର ସାଙ୍ଗ ଟୁକେଲ ମାନେ ବିହା ହେଇକିନା ଦୁଇ ଦୁଇଟା ଛୁଆ ଧରିକିନା ଆଇଛନ୍ ଗୋ।
ତୁଇ ଚାର ଚାରଟା ଆନବୁ ଗୋ।
ଅଜା ବଇସା।
ବିହା ହେମି।
ଆମର ଘରେ ଦେଖ, ମୁଇଁ ବୁଢ଼ୀ ହେଇକିନା ରହିଗଲି ନ ଯେ।
ତୁଇ ବୁଢ଼ୀ କିଏ ରେ?
ଆଗୋ ମାମୁ।
ଓ।
ତମେ ହେ ଯେନ୍ ଝିଅମାନେ ଦୁଇଟା ଚାରଟା ପିଲା ଛୁଆ ଧରିକି ଆସିଛନ୍, ସେମାନେ କାମ ଧାମ ନାଇଁ ଶିଖିଲାରେ ହେନ୍ତି ଭାଷା ହେଇଗଲେ।
ନାଲ ବହୁ।
ହଁ।
ମା, 2024ରେ କହିଲ, ଏ ବହେନ, ଇ ବଛର ଟିକେ ରହିଯାଅ, କାମ ଧନ୍ଦା ଟିକେ ଶିଖ ଯେ ବିହା କରମି ବୋଇଲ। 2025 ଗଲା, ହେ ମ୍ୟାନେଜର କେନ ଗୁଟେ ଠିକ କରିଥିଲା। ଆର୍ ଗୁଟେ କାଣା ଜାଣିଛ? ମା, 2025 ଆଜ୍ଞା 26 ଯିବାକେ ଗଲାନ। ଆର୍ କେତେ ଠିକ ନାଇଁ କଲ।
ହଁ ଯେ, ହଁ, ତମେ କାମ ଶିଖିଲେ ମୁଇଁ ବାହା କରିଦେମି ବୋଇଲି।
ଆଗୋ।
କାଣା ଶିଖିଲ ତମେ?
ଶୁନ ତ।
ହଁ।
ହେତାର ବୟସ କେତେ ହଉଛେ ଆର୍ କେନ୍ତା ହଉଛେ ଜଗେ ତ।
ନା, କାମ କାଣା ଶିଖିଲ କହ ତ?
ଏ ବହୁ।
ହଏ।
ଯେନ୍ 3 ବଛର ଘରେ ରହିଲି ଲୋ, ସବୁ କାମ ଫର୍ଚା ଶିଖିଦେନି।
ସବୁ ନାଇଁ, କାଣା ଶିଖିଛ ଗୋଟେ ଗୋଟେ କରି କହ।
ଶିଖିଛ ଯେ?
ମା, ଗୁଟ ଗୁଟ କି କହିଲେ ଏ ହେଲା?
ହଁ।
ମାମୁ ଗୋ।
ଓ।
ଭାତ ରାନ୍ଧି ଜାନିଛେ।
ହଁ।
ତୁନ୍ ରାନ୍ଧି ଜାନିଛେ।
ହଁ।
ପହ୍ଲା ରୁଇ ଜାନିଛେ।
ହଁ।
ଲଟା ବାଛି ଜାନିଛେ।
ବାସ୍।
ଗୋ।
ହଁ।
ଆର୍ ଗୁଟେ କଥା ବି ଜାନିଛେ ଗୋ।
କାଣା ଗୋ?
ମା, ଲାଇନ ମାରି ବି ଜାନିଛେ।
କାଁ ବୋଇଲ, କାଁ ବୋଇଲ?
ବନେଟା ଶିଖିଛୁ ରେ ମା ତୁଇ।
ନା ଲୋ, ହେଟା ମାନେ ଗୋଟେ ଗୋଟେ କାମ ଯେ କହେସ କଥା।
ହେଟା ବି କାମ।
କାଣା ସା?
ଲାଇନ ମାରି ଜାନିଛନ୍, ହେଟା କାମ।
ମା, ଏଟା କାଣା ସା?
ଛି, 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 ଛି।
ଛି।
ନନି ଲୋ।
ଓ ବୋ।
ଏ ଟିକେ ଅଛ ସୁରୁ ନନି, ଏ ବନେ ନା ଜାନୁଛ କିଛି ଲୋ, ତୁମେ ନା ଜାନୁଛ କିଛି।
ହଁ, ହଁ।
ଗୁଟ ଗୁଟ କରି ଶିଖେଇ ଦେମି ସଂସାରର ରୀତି ଲୋ, ସଂସାରର ରୀତି।
ସତେ ଲୋ।
ଆର୍ ସୁନ୍ଦରୀ ଅଛେ ନ ବଲି, ସୁନ୍ଦରୀ ଅଛେ ନ ବଲି, ସୁନ୍ଦରୀ ଅଛେ ନ ବଲି, ନାଇଁ ହେବ ଟେକି। ଏ ନାନୀ, ଏ ସୁନ୍ଦରୀ ଅଛେ ନ ବଲି ନାଇଁ ହେବ ଟେକି। ଗୁଟ ଗୁଟ କରି ଶିଖେଇ ଦେବି ସଂସାର ରୀତି। ଆର୍ ସୁନ୍ଦରୀ ଅଛେ ନ ବଲି ନାଇଁ ହେବ ଟେକି। ଆର୍ ଗୁଟ ଗୁଟ କରି ଶିଖେଇ ଦେବି ସଂସାର ରୀତି।
ମାତ ମାରି ଗଲେ ଟେକନି ପୁଟିଆ।
ସତେ କାଏଁ?
ଜଡ଼ ଝୁରି ତଲେ।
ଆଇଥିବା।
ଖପସା ଖଲବଲାଲା ହଏ ଗୋ ବାଡ଼ି।
ହଁ?
ବରା ଢୁକଲା ପୁଲେ।
ସତେ।
ଫପସା ପତର।